ଟାଙ୍ଗୀ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ହାତ ଧରାଧରି ହୋଇ ଆରପାରିକୁ ଚାଲିଗଲେ ଦମ୍ପତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳରେ ଘଟିଯାଇଛି ଅଭାବନୀୟ ଘଟଣା। ନିଜ ଘରୁ ଦମ୍ପତିଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ଟାଙ୍ଗୀ ପୋଲିସ। ଉଭୟ ନିଜେ ଆତ୍ମହତ୍ୟା କରିଥିବା ନେଇ ସୂଚନା ମିଳୁଛି। ମୃତ ଦମ୍ପତି ହେଉଛନ୍ତି ଟାଙ୍ଗୀ ସଦର ମହକୁମାର ସିନେମା ହଲ୍ ଛକ ନିକଟରେ ରହୁଥିବା ଦୁର୍ଗାଚରଣ ପୃଷ୍ଟି ଏବଂ ତାଙ୍କର ପତ୍ନୀ। ଅଘଟଣ ସମ୍ପର୍କରେ ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିବା ସହିତ ମୃତ୍ୟୁର କାରଣ ଖୋଜୁଛି। ଦମ୍ପତିଙ୍କର ଆତ୍ମହତ୍ୟା ମାନସିକ ଚାପ ଯୋଗୁଁ ହୋଇଥାଇପାରେ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଚାଲିଛି।